ଗାଁକୁ ଫେରୁଛି ବାପା, ହାତରେ ଧରିଛି ଝିଅର ମୃତଦେହ। କୋହକୁ ସମ୍ଭାଳି ନପାରି କାନ୍ଦି ପକାଉଛନ୍ତି। ଟିଭି ପରଦାରେ ଏ ଦୃଶ୍ୟ ପ୍ରସାରିତ ହେବା ପରେ ବିଜୁଳି ବେଗରେ ସାରା ରାଜ୍ୟରେ ଖେଳିଯାଇଥିଲା। କେହି କେହି କହିଲେ ଏ ହେଉଛି ଦାନମାଝୀ କାହାଣୀର ପୁନରାବୃତ୍ତି। ହେଲେ ଏ ଘଟଣା ପଛର ସତ ଥିଲା କିଛି ଭିନ୍ନ। ଖଇରପୁଟ ବ୍ଲକ ପୁଷପାଲି ଗାଁର ଏ କୁନି ଝିଅଟି ଗୁରୁତର ଅସୁସ୍ଥ ହେବା ପରେ ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ଦେଖି ଡାକ୍ତର କହିଲେ ମାଲକାନଗିରି ନେଇଯିବାକୁ। 108 ଆମ୍ବୁଲାନ୍ସରେ ମାଲକାନଗିରି ପହଞ୍ଚିବା ପୂର୍ବରୁ ପାଣ୍ଡ୍ରିପାଣି ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ମୃତ ଘୋଷଣା କରିଥିଲେ। 108ରେ ମୃତଦେହ ବୁହାଯାଏନି। ହେଲେ ପରିବାର ଲୋକଙ୍କ ଅନୁରୋଧକୁ ରକ୍ଷା କରି ଆମ୍ବୁଲାନ୍ସ କର୍ମଚାରୀ ନାୟକଗୁଡ଼ା ଛକରେ ପହଞ୍ଚାଇ ଦେଇଥିଲେ ମୃତଦେହକୁ।
ନିୟମ କଥା ହେଲା, ସେ ଆଣିକି ଏଠି ତାଙ୍କ ଡେଡ୍ ବଡି ରହିବ। ଡେଡ୍ ବଡି ରହିଲା, ତାପରେ ଆମ ଡ୍ୟୁଟି ହେଲା ତାକୁ ଆଇଦର ଏଠୁ ହଉ କି ଆମେ ଡେଡ୍ ବଡି କେମିତି ଆମ୍ବୁଲାନ୍ସ ହଉ କେମିତି ହଉ ପଠେଇବା ହେଲା। ସେ ତାର 108 ଗାଡ଼ି ତା ନିଜେ ନେଇକି ପଳେଇଗଲା, ନେଇକି ଛାଡ଼ି ଦେଇଛି। ଆଉ
ପାଣ୍ଡ୍ରି ପାଣି ପାଖରେ ମରିଗଲା। ମରିଯିବାକୁ ସେ କହିଲା ପୁଣି ନାଇଗୁଡ଼ା ନେଇକରି ଛାଡ଼ିଦିଅ, ଆମର ଲୋକ ଅଛି ବୋଲିକି କହିବା ପାଇଁ ଏଇଠି ଆଣିକରି ଛାଡ଼ିଦେଲା। ଛାଡ଼ିଦେବାକୁ ସେ ତାର ବାପା ବୋଲିବେ ବୋଇ ବୋଇ କରି ଆଣିଲା ଏଇଠି ହାଟପଦାରେ ଆଣିକରି ଏଇଠି ରହିଲା। ତାପରେ ଆଇଲା ଗୋଟେ ଆମ୍ବୁଲାନ୍ସ ବାରଟା ଗୋଟେ ଆସିକିରି ତାଙ୍କୁ ନେଇକରି ଛାଡ଼ିଦେଲା ତାଙ୍କର ଘରେ।
କେତେ ତୁମର ସେ ମେନ୍ ରୋଡରୁ ହାଟପଦା କେତେ ଦୂର ହବ?
ଏଇଟା ଆଉ କେତେ ଦୂର? ଏଇଟା ସେ ତିଗା ଖମର ନେଇ ଦେଇତ ଏ ଘର।
ନାୟକଗୁଡ଼ାରୁ ପୁଷପାଲି 7ରୁ 8 କିଲୋମିଟର। ଗ୍ରାମବାସୀ ଫୋନ୍ କରିବା ପରେ ମାଥିଲି ବିଡିଓ ଶବବାହକ ଗାଡ଼ି ପହଞ୍ଚାଇ ଦେଇଥିଲେ କିଛି ସମୟ ଭିତରେ। ଆଉ ଏ ଚିତ୍ର ନାୟକଗୁଡ଼ା ଛକରୁ ଶବବାହକ ଗାଡ଼ି ପର୍ଯ୍ୟନ୍ତ ଆସିବାର ଦୃଶ୍ୟ, ଯାହାକୁ ଭୁଲ ଭାବେ ଚିତ୍ରିତ କରିବାକୁ ଗାଁର କିଛି ଲୋକେ ପ୍ରବର୍ତ୍ତାଇଥିଲେ।
ନାଇଗୁଡ଼ା ଛକରେ ଓହ୍ଲାଇଲେ, ଆମ୍ବୁଲାନ୍ସ ଆଣିକିନା ଛାଡ଼ିଲା। ତାପରେ ଛାଡ଼ିବାକୁ ଗାଁ ଲୋକ ଆଣିକିନା ହାଟପଦାରେ ରଖିଲେ। ରଖିକିନା ତାପରେ ମିଡ଼ିଆ ବାଲାକୁ ଫୋନ୍ କଲେ। ଫୋନ୍ କରିବୁ ଆଇବାକୁ ଡେଡ଼୍ ବଡ଼ିଟାକୁ ରଖିକିନା ରଖିଥିଲେ। ରଖିକିନା ତାପରେ ଆମ୍ବୁଲାନ୍ସ ଆଇଲା। ଆମ୍ବୁଲାନ୍ସ ଆଇବାକୁ ତାକୁ କହିଲେ ଟିକେ ରୁହ, ଆମ ମିଡ଼ିଆ ବାଲା ଆଇବେ, ତାପରେ ନେଇକିନା ଯିବ ବୋଲି କହିଲେ।
ସେପଟେ ମାନବିକତା ଦେଖାଇ ଫସିଯାଇଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। 108ରେ କେବଳ ରୋଗୀଙ୍କୁ ନିଆଯାଏ। ତେବେ ତାଙ୍କ ଭୁଲ ଥିଲା, ସେ ମୃତଦେହକୁ ଗାଁରେ ପହଞ୍ଚାଇବାକୁ ଚେଷ୍ଟା କରିଥିଲେ। ଆଉ ତାର ଫଳସ୍ୱରୂପ ଡ୍ରାଇଭରଙ୍କ ନାଁରେ ଜିଲ୍ଲା ପ୍ରଶାସନ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଶୁଣନ୍ତୁ ପୁରା ଘଟଣା ମୃତ ଝିଅର ବାପାଙ୍କ ମୁହଁରୁ।
8:30 ହେଇଥିବ ଆଜ୍ଞା। ତାପରେ ଯାଉ ଯାଉ ପାଣିରେ ପାଣି ପାଖରେ ପାଖାପାଖି ସେ ହସ୍ପିଟାଲ ପାଖାପାଖି ମୋର ଝିଅ ମରିଗଲା। ଆମେ ତାରପରେ କହିଲୁ ଆମେ ଏଠି ଓହ୍ଲେଇ ପାରିବୁ ନାହିଁ। ତାରପରେ ମୋର ଶ୍ୱଶୁର ଥିଲେ, ଶ୍ୱଶୁର ଗୋଡ଼ ଧରିଲାରୁ ତାପରେ ନାଇଗୁଡ଼ାରେ ଆଣିକି ଓହ୍ଲେଇଲା। ତାରପରେ ହାଟପଦା ପାଖାପାଖି ଆସୁ ଆସୁ ନାଇଗୁଡ଼ାର ଲୋକମାନେ ଦେଖିଲେ, ଦେଖିକି କହିଲେ ବାବୁ ଚାଲିକିରି ଯାଅ ନାହିଁ। ତାରପରେ ଆଉ ଗୋଟେ ଆମ୍ବୁଲାନ୍ସ ଆଇଲା, ଆମ୍ବୁଲାନ୍ସରେ ଆସି ବସିକି ଘରକୁ ପଳେଇ ଆଇଲୁ।
ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।